ଯାଜପୁର ବ୍ୟାସନଗର ପୌରାଞ୍ଚଳର ନହକା ଛକରେ ରହିଛି ଏକ ମାଛ ମାର୍କେଟ। ଦୁର୍ଗନ୍ଧମୟ ପରିବେଶରେ ନର୍ଦ୍ଦମାରେ ଚାଲିଛି ମାର୍କେଟ। ପୌର ସଂସ୍ଥା ଦ୍ୱାରା ପ୍ରତି ମାଛ ବ୍ୟବସାୟୀଙ୍କଠାରୁ ଆଦାୟ ହେଉଛି 30 ଟଙ୍କାର ମହାସୁଲ। କାଦୁଅ ସରବର ହୋଇ ଗ୍ରାହକମାନେ କିଣୁଛନ୍ତି ମାଛ ଆଉ ଚିକେନ। ମାତ୍ର ଏଠାରେ ମୋରମ ମୁଠେ ବି ପକାଯାଉନି। ସେମାନେ ପୌର କର୍ତ୍ତୃପକ୍ଷଙ୍କୁ ସେମାନଙ୍କ ଦୁଃଖ ଜଣାଇଲେ ବି କେହି ବି ଶୁଣୁନାହାନ୍ତି। ବଡ଼ କଥା ହେଲା, ଦୀର୍ଘ ଦିନ ହେବ ଏଠାରେ ଏକ ଭେଣ୍ଡିଂ ଜୋନ୍ କରିବାକୁ ମାଛ ମାର୍କେଟ ସମ୍ମୁଖରେ ଫଳକ ଲାଗିଥିଲା, ମାତ୍ର ତାହା ଏଯାଏଁ କାର୍ଯ୍ୟକ୍ଷମ ହେଉନି। ସେପଟେ ଗ୍ରାହକମାନେ ମଧ୍ୟ ଏଠାକୁ ଆସି ମାଛ ମାଂସ କିଣିବାକୁ ପସନ୍ଦ କରୁନାହାନ୍ତି। ଫଳରେ ବେପାର ମଧ୍ୟ ଏଠି ଭଲ ହେଉନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହୁଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। ଏ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ନହକା ବାଇପାସ୍ ଛକରେ ଥିବା ମାଛ ମାର୍କେଟ। ଦେଖନ୍ତୁ କିଭଳି ସ୍ଥାନରେ ବସି ମାଛ ମାଂସ ବିକ୍ରି କରୁଛନ୍ତି ବ୍ୟବସାୟୀମାନେ। ପ୍ରତି ବାରରେ 30 ଟଙ୍କା ଲେଖାଏଁ ମହାସୁଲ ଦେଉଛନ୍ତି ପୌର ପ୍ରଶାସନକୁ। ହେଲେ ପୌର ପ୍ରଶାସନ ପକ୍ଷରୁ ସେମାନଙ୍କ ବସିବା ପାଇଁ କୌଣସି ବି ସୁବିଧା କରାଯାଉନି। ଫଳରେ ବାଧ୍ୟ ହୋଇ ସେମାନେ ସେହି ଅଳିଆ ଆବର୍ଜନା ସ୍ଥାନରେ ବସି ବେପାର କରୁଛନ୍ତି। 2 ବର୍ଷ ତଳେ 2019 ମସିହା ଅଗଷ୍ଟ 31 ତାରିଖରେ ଉକ୍ତ ସ୍ଥାନକୁ ଭେଣ୍ଡିଂ ଜୋନ୍ କରିବାକୁ ସ୍ଥିର କରାଯାଇଥିଲା। ଖୋଦ କୋରେଇ ବିଧାୟକ ଅଶୋକ ବଳ ଉକ୍ତ ଭେଣ୍ଡିଂ ଜୋନ୍ର ଶିଳାନ୍ୟାସ ମଧ୍ୟ କରିଥିଲେ। ଭେଣ୍ଡିଂ ଜୋନ୍ ପାଇଁ ପୌର ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉନଥିବା ବେଳେ ଗ୍ରାହକମାନେ ମଧ୍ୟ ପୌର ପ୍ରଶାସନ ଏଭଳି କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି।
ଆମେ ଏଠି ଦେଢ଼ ବର୍ଷ ହେଲା ଏଠି ଆମେ କାମ ଏଠି ଇଏ କରୁଛୁ। ଡେଲି ଆମେ ପଇସା ଦେଉଛୁ, କିନ୍ତୁ ଦେଖିଲା ବେଳକୁ ଆମର ମହରମ ଗଣ୍ଡେ ଦେଉନାହାନ୍ତି। ବାରମ୍ବାର ଆମେ କହୁଛୁ, କିନ୍ତୁ ଦେଖିଲା ବେଳକୁ ମହରମ ଗଣ୍ଡେ ଦେଉନାହାନ୍ତି। ଆମେ କେତେ ହଇରାଣ ହେଇକି ମାଛ ବେପାର କରୁଛୁ ଆପଣ ଜାଣିଥିବେ। କିନ୍ତୁ ମ୍ୟୁନିସିପାଲିଟି ବାଲା କିନ୍ତୁ ତାର କିଛି ଇଏ କରୁନାହାନ୍ତି। ଆମେ ପ୍ରତ୍ୟେକ ଦୋକାନୀ 30 ଟଙ୍କା ଲେଖାଏଁ ଦେଉଛୁ। ପ୍ରତ୍ୟେକ ମାନେ ହେଉଛି ପ୍ରତ୍ୟେକ ବାରିରେ ଆମେ 30 ଟଙ୍କା ଦେଇକି ଦେଉଛୁ, କିନ୍ତୁ ଦେଖିଲା ତାର କିଛି ଫଳ ଆମେ ବାରମ୍ବାର କହୁଛୁ, କିନ୍ତୁ ଦେଖିଲା ମହରମ ଗଣ୍ଡେ ବି ପକାଉନାହାନ୍ତି। ଆଉ କ'ଣ କରିବା? ଆମ ତ ଇଏ ତ ଆମର ହେଉଛି ସଂସ୍ଥା, ଆମ ଛୁଆ ପିଲା କେମିତି ଚଳିବେ କହୁନାହାନ୍ତି? ଆମର ତ ଏଇ ବ୍ୟବସ୍ଥା ନା। କାଦୁଅ ଏ ଯେଉଁ ନର୍ଦ୍ଦମା ପାଣି ଯେଉଁଟା ଆସୁଛି, ଯେଉଁ କାଦୁଅ ପାଣି ହେଉଛି, ସେଥିରେ ଗଲାବେଳକୁ ଆମ ଯାହା ବି ହେଲେ ଆମର ଇନଫେକ୍ସନ୍ ହେଉଛି, ହେଲା କି? ସେଇଥିପାଇଁ ଆମେ ଦେଉଛୁ। ଯେତେ ଥର କହିଲା ବେଳକୁ ମ୍ୟୁନିସିପାଲିଟି ବାଲା କହିଲା ଆମେ ଦେମୁ, କିନ୍ତୁ କିଛି ଆମର କିଛି କରିପାରୁନାହାନ୍ତି। ସେ ଆସିଥିଲେ ଏଠି ଦେଖିବା ପାଇଁ, ଦେଖିକି ଗଲେ, କହିଲେ ଆମେ ସବୁ ଜିନିଷ କରିମୁ, କିନ୍ତୁ ଦେଖିଲା ଏପର୍ଯ୍ୟନ୍ତ କିଛି କରୁନାହାନ୍ତି।
ଆମର ହେଲା ଭଟିଆ, ମୁଁ 12 ନମ୍ବର ୱାର୍ଡ଼, ଏଇଟା ଆମ ୱାର୍ଡ଼ରେ ଯାଉଛି। ଏଠି ମାଛ ଦୋକାନ ଏକାଠିଆ ମୋର ଗୋଟେ ରାସ୍ତା କରେ ଥିଲା, ମାଛ ଘରେ ଏକାଠିଆ ଦିଆଯାଇଥିଲା। ଏବେ ସବୁ ଯେତେବେଳେ କରୋନା ଲକଡାଉନ୍ ହେଇଗଲା, ଯେତେବେଳେ ସବୁ ଆସି ମାଛ ବାଲା ସାଇଡ଼୍ରେ ବସିଲେ ଯେମିତି ସେଇଦିନ ମ୍ୟୁନିସିପାଲିଟି ବାଲା ପ୍ରତି ଡେଲି ଆଉଛନ୍ତି, ବାରରେ 30 ଟଙ୍କା ଲେଖା ଦେଉଛନ୍ତି। ଥରେ ପ୍ରତିବାଦ ବି ମୁଁ କଲି, ପ୍ରତିବାଦ କଲି ଯେ 30 ଟଙ୍କା ଲେଖା କମେଇ ନେଉଛନ୍ତି, ତାର କିଛି ପ୍ରତିକାର ନାହିଁ କି ମହରମ ପକାଉନାହାନ୍ତି କି କିଛି କରୁନାହାନ୍ତି। ସିଏ ଜୋର ଜବରଦସ୍ତି, ସେ ବେପାରୀ ଯେ ନ ଦେଉଛି ତାଠୁ ଜୋର ଜବରଦସ୍ତି 30 ଟଙ୍କା ଲେଖା ନେଇ ଚାଲିଛନ୍ତି। ଏପର୍ଯ୍ୟନ୍ତ କିଛି ନାହିଁ। ଦେଖ ତ କୋଉ ଭଳିଆ ପରିସ୍ଥିତିରେ ଆମେ ବସୁଛୁ, ଏଇଟା କ'ଣ ଠିକ୍? ସେଟା ହେଇଗଲାଣି 4-5 ବର୍ଷ ହେଲା ସେମିତି ବି। ସେଇଟା ଭେଣ୍ଡିଂ ଯୋଜନା ଆପଣଙ୍କର ଅଛି, ଷ୍ଟାଚୁ ଅଛି, ଆଜି ପର୍ଯ୍ୟନ୍ତ ସେ ଷ୍ଟାଚୁ ସେମିତି ପଡ଼ିଛି। ତାରି ସେକରରେ ବି ଚିକେନ ଦୋକାନ, ମାଛ ଦୋକାନ, ସବୁ ମାଛ ବାଲା ବସୁଛନ୍ତି। ଆପଣ କିଛି ନାହିଁ, ପ୍ରତି ଡେଲି 30 ଟଙ୍କା ଲେଖା ନେଇ ଚାଲିଛନ୍ତି ମ୍ୟୁନିସିପାଲିଟି ବାଲା।
ପ୍ରତି ଆମିଷ ବାରରେ ବେପାରୀମାନଙ୍କ ଠାରୁ 30 ଟଙ୍କା ମହାସୁଲ ଆଦାୟ କରୁଛି ସ୍ଥାନୀୟ ପୌର ପ୍ରଶାସନ। କିନ୍ତୁ ବେପାରୀମାନେ ନର୍ଦ୍ଦମା ଉପରେ ବସି ବେପାର କରୁଛନ୍ତି। ଗ୍ରାହକ ମଧ୍ୟ ସେହି ସ୍ଥାନରୁ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ରାଜ୍ୟରେ ସ୍ୱଚ୍ଛ ପରିବେଶ ମଧ୍ୟରେ ବେପାର କରିବା ପାଇଁ ଭେଣ୍ଡିଂ ଜୋନ୍ କରାଯାଉଥିବା ବେଳେ ବ୍ୟାସନଗରରେ କିନ୍ତୁ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ବ୍ୟାସନଗର ସହରକୁ ସ୍ୱଚ୍ଛ ଆଉ ସୁନ୍ଦର ରଖିବା ପାଇଁ କହୁଥିବା ପୌର ପ୍ରଶାସନର ଏଭଳି ଦାୟିତ୍ୱହୀନତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏଭଳି ପରିବେଶ ପାଇଁ ଧୀରେ ଧୀରେ ବ୍ୟାସନଗର ସହରରେ ଜନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି। ଏପଟେ ଅତିରିକ୍ତ ଜିଲ୍ଲାପାଳ କହୁଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ବ୍ୟାସନଗର ପୌର ପରିଷଦରେ ଭେଣ୍ଡିଂ ଜୋନ୍ ବୋଲି କିଛି ଏଠାରେ ନାହିଁ। ଯେଉଁ ଅସ୍ଥାୟୀ ଭାବରେ ଏଠି ଲୋକ ମାଛ ମାର୍କେଟ ଚାଲିଛି, ଏମାନେ ନର୍ଦ୍ଦମା ଉପରେ ମାର୍କେଟ ଚାଲିଛି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା, ଏଠି ନର୍ଦ୍ଦମା ଉପରେ ମାଛ ମାର୍କେଟ ଚାଲିଛି, କିନ୍ତୁ ମ୍ୟୁନିସିପାଲିଟି ଏଠି ପ୍ରତ୍ୟେକ ମାଛ ବେପାରୀଠୁ 30 ଟଙ୍କାର ମାହାସୁଲ ନେଉଛି। ତୁ ନେଉଛୁ କ'ଣ ପାଇଁ? ଯଦି ନେଉଛୁ ତାହେଲେ କିଛି ଏଠି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ମହରମ ଗୁଣ୍ଡ ପକା, ଫିନାଇଲ୍ ପକା, କିଛି ବ୍ଲିଚିଂ ପକା, ନା ଖାଲି ପଇସା ନେଇ ପ୍ୟାକେଟ୍ରେ ଭର୍ତ୍ତି କରୁଛନ୍ତି। କିନ୍ତୁ ଲୋକ ଏଠି ମାଛ କିଣୁଛନ୍ତି, ଲୋକକୁ ବିଷ ଘରକୁ ନେଇକି ଯାଉଛନ୍ତି। ପ୍ରତ୍ୟେକ ଦିନ ବ୍ୟାସନଗର ପରିବେଶର ସ୍ୱଚ୍ଛତା ବାଣ୍ଟୁଥିଲା ବେଳେ ତାର ବ୍ୟତିକ୍ରମ ଦେଖାଇଛି ନକାଟାରେ ଥିବା ମାଛ ମାର୍କେଟ। ତେଣୁ ନିଶ୍ଚିତ ଭାବରେ ଏଠାରେ ମହରମ ପକାଇ ଏଇଟା ନୂତନ ଭାବରେ ଏଇଟା ଗୋଟେ ଭେଣ୍ଡିଂ ଜୋନ୍ କରାଯାଉ, ମାଛ ମାର୍କେଟ କରାଯାଉ।
ଯଦି ନ କରାଯାଉଛି, 30 ଟଙ୍କା ମାସୁଲ ବେପାରୀମାନେ ନିହାତି ଆବଶ୍ୟକତା ନାହିଁ ଦେବାର।
ମାଛ ମାର୍କେଟ ଯେଉଁ କରାହେଇଛି, ଏବେ ଯେଉଁ ରୋଡ଼ଟା ସେଠି ଗୋଟେ ରୋଟାରୀ କରାଗଲା ନହକା ଛକରେ, ଆମେ ଗୋଟେ ଛୋଟ ଗୋଟେ ଭାବିଥିଲୁ ଯେ ସେଠି ଗୋଟେ ଜୋନ୍ଟେ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ ଦେଖିଲୁ ଗୋଟେ PWର ଯାଉଛି ଡ୍ରେନ୍, ମେନ୍ ଡ୍ରେନ୍ଟା ଯିବ ଏବଂ ତା ପାଖରେ ଆମର ସେଇ ୱାର୍ଡ଼ର ଅଙ୍ଗନବାଡ଼ି ସେଣ୍ଟର ତିଆରି ହେଇଯାଇଛି। ତେଣୁ ସେଇ ଲୋକମାନଙ୍କୁ ଆମେ ସିଫ୍ଟ କରିଦେଉଛୁ। ସେମାନେ କୁପଣ୍ଡରେ କିଛି ବସିବେ ସେମାନେ, ଆଉ ଅନ୍ୟ ଜାଗାରେ ଆମେ ତାଙ୍କୁ ସିଫ୍ଟ କରିକି ବସେଇ ଦେଉଛୁ। କ'ଣ ଏଇଟା ତ ଯେହେତୁ ସେମାନେ ବିଜନେସ୍ କରୁଛନ୍ତି, ଡେଲି ତାଙ୍କର ଗୋଟେ ଆଦାୟ କରାଯାଏ। ଏଇଟା ମ୍ୟୁନିସିପାଲିଟିର ଗୋଟେ ଟ୍ୟାକ୍ସ ସେମାନେ ଆଦାୟ କରନ୍ତି, ଲାଇସେନ୍ସ ଫି ତାକୁ କୁହାଯାଏ। କିନ୍ତୁ ସେଠି ଆମେ ଦେଖିଲୁ ବହୁତ ଗହଳି ହେଉଛି ଏବଂ ରୋଡ଼ ବହୁତ ଟ୍ରାଫିକ୍ ଜାମ୍ ହେଉଛି, ସେଟାକୁ ଆମେ ଭେରି ସର୍ଟଲି ଚେଞ୍ଜ କରିଦେଉଛୁ।
ତେବେ ବେପାରୀମାନେ ଅନ୍ୟତ୍ର ସ୍ଥାନାନ୍ତର କେବେ ହେଉଛନ୍ତି ଆଉ କେବେ ବେପାରୀମାନେ ସୁସ୍ଥ ଆଉ ସ୍ୱଚ୍ଛ ପରିବେଶରେ ବେପାର କରୁଛନ୍ତି, ତାହାକୁ ଦେଖିବା କେବଳ ବାକି ରହିଲା। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।